ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ କୁମାର। ଆଜି ମୁଁ ଆପଣଙ୍କୁ ଓଡ଼ିଆ ଫିଲ୍ମ ରାବଣ ଏବଂ ବଙ୍ଗାଳୀ ଫିଲ୍ମ ରାବଣ ବିଷୟରେ କହିବାକୁ ଯାଉଛି। ତ ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଣେ ନୂଆ ଭିଉଅର୍ସ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ନିକଟରେ ବେଙ୍ଗଲୀ ଫିଲ୍ମ ରାବଣ ରିଲିଜ୍ ହୋଇଥିଲା ଏବଂ ଏହି ଫିଲ୍ମ ବହୁତ କମାଲର ବୋଲି ଲୋକ କହୁଛନ୍ତି ଏବଂ ଏହି ଫିଲ୍ମ ବହୁତ ହାଇ ଲେଭେଲର ମଧ୍ୟ କହୁଛନ୍ତି। ଆଗକୁ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଫିଲ୍ମ ରାବଣ ମଧ୍ୟ ଆସିବାକୁ ଯାଉଛି। ଏହି ଓଡ଼ିଆ ଫିଲ୍ମ ରାବଣକୁ ନେଇ ବହୁତ ଓଡ଼ିଆ ପ୍ରଶଂସକଙ୍କ ମନରେ ବହୁତ ସନ୍ଦେହ ଆସୁଛି। ସେମାନେ ଭାବୁଛନ୍ତି ଏହି ଓଡ଼ିଆ ଫିଲ୍ମ ବେଙ୍ଗଲୀ ଫିଲ୍ମ ରାବଣର କପି। କିନ୍ତୁ ଆପଣଙ୍କୁ ଅବଗତ କରିବାକୁ ଯାଉଛି ବନ୍ଧୁଗଣ, ଏହି ଓଡ଼ିଆ ଫିଲ୍ମଟି ରାବଣ ବେଙ୍ଗଲୀ ଫିଲ୍ମର କପି ହେବ ନାହିଁ। ଏହି ଫିଲ୍ମ ବେଙ୍ଗଲୀ ଫିଲ୍ମର କପି ହେବ ନାହିଁ ବନ୍ଧୁଗଣ। ଏହା ବେଙ୍ଗଲୀ ଫିଲ୍ମ ରାବଣର ପୂର୍ବରୁ ଏହାକୁ ଆନାଉନ୍ସମେଣ୍ଟ କରାଯାଇଥିଲା ଏବଂ ଏହାର ପାଇଁ ଏଥିପାଇଁ ପ୍ଲାନିଂ ଚାଲିଥିଲା। ନିକଟରେ ଅନୁଭବ ମହାନ୍ତି ମଧ୍ୟ ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏହି ବିଷୟରେ ଅବଗତ କରାଇଛନ୍ତି। ଏହି ଓଡ଼ିଆ ଫିଲ୍ମଟି ପାନ୍ ଇଣ୍ଡିଆ ସ୍କ୍ରିନ୍ରେ ରିଲିଜ୍ ହେବା କଥା କୁହାଯାଉଛି। ଏହି ଫିଲ୍ମ ପାଇଁ ଅନୁଭବ ମହାନ୍ତି ବହୁତ ପରିଶ୍ରମ ମଧ୍ୟ କରୁଛନ୍ତି ଏବଂ ଏହି ଫିଲ୍ମ ପାଇଁ ନିଜ ସିରିଏଲ୍ ଦାଦାଗିରିକୁ ମଧ୍ୟ ସେ ଛାଡ଼ିଛନ୍ତି। ତ ବନ୍ଧୁଗଣ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ କି ଜିତ୍ଙ୍କ ଫ୍ୟାନ୍ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।